Hello friends, welcome to our MCQ World YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ଇକୋନୋମିର 2 ନମ୍ବର କ୍ଲାସ୍ କରିବା। ପ୍ରଥମ ଭିଡ଼ିଓଟିରେ ଆମେ ଟପ୍ 25 କୋଶ୍ଚିନ୍ ଆଲୋଚନା କରିଥିଲେ, ଯେଉଁଥିରେ କି ଇଣ୍ଡିଆନ୍ ଇକୋନୋମିକ୍ସ ଏବଂ ଆମର 5 ଇୟର୍ ପ୍ଲାନ୍ ଯେଉଁଟା ଇମ୍ପ୍ଲିମେଣ୍ଟେଡ଼ ହେଇଥିଲା, 12 5 ଇୟର୍ ପ୍ଲାନ୍, ତା ବିଷୟରେ କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ରହିଯାଇଥିବା ଆଉ କିଛି କୋଶ୍ଚିନ୍, ଯେଉଁଥିରେ କି 5 ଇୟର୍ ପ୍ଲାନ୍ ବିଷୟରେ ଅଛି ଏବଂ ଇଣ୍ଡିଆନ୍ ଇକୋନୋମିକ୍ସର, ଭାରତର ଆର୍ଥିକ ବ୍ୟବସ୍ଥା ବିଷୟରେ କିଛି କୋଶ୍ଚିନ୍ ଅଛି, ସେ ସମସ୍ତ କୋଶ୍ଚିନ୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ MCQ World Telegram channel ସହିତ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଥିରୁ ଯାଇକି ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ ଏବଂ ପ୍ରତିଟି ଯେ ପର୍ଯ୍ୟନ୍ତ ଯେତୋଟି କ୍ଲାସ୍ ଆମର ହେଲାଣି, ସବୁ କ୍ଲାସ୍ର ସବୁ ଟପିକ୍ ୱାଇଜ୍ର କନସେପ୍ଟ ନୋଟ୍ ଏବଂ MCQ ଗୁଡ଼ିକ ସେୟାର କରାଯାଉଛି। ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତ କୋଶ୍ଚିନ୍ ଦେଖିବା। NITI Aayog was set up by? NITI Aayog କାହା ଦ୍ୱାରା ସ୍ଥାପନ କରାଯାଇଥିଲା? A resolution by Union Cabinet amending the Constitution of India, both A and B, neither A nor B. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାନେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହା ନୀତି ଆୟୋଗଟି ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। National Development Council, NDC, National Development Council was set up 1950, 1951, 1952, 1954। Right answer ଦେଖିବା। ରାଇଟ୍ ଆନ୍ସର୍ ହେଉଛି 1952। ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ 1952 ମସିହାରେ ସେଟଅପ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is correct definition of economic growth? Economic ଗ୍ରୋଥର correct definition କେଉଁଟା? Increase in productive of labour over time, increase in productive of manufacturing sector over time, increase in per capita real GDP over time, increase in GNP over time. Economic ଗ୍ରୋଥର right ଡେଫିନେସନ୍ର ସଠିକ୍ ଆନ୍ସର୍ ହେଉଛି option C, increase in per capita real GDP over time, ଯେଉଁଟା ସମୟ ସହିତ ମୁଣ୍ଡ ପିଛାର GDP ବୃଦ୍ଧି ହେବା ହେଉଛି ଇକୋନୋମିକ୍ ଗ୍ରୋଥର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the 5-year plan had a high priority to bring inflation under control and to achieve stability in the economic situation? ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଅର୍ଥନୈତିକ ସ୍ଥିରତା ହାସଲ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ପଞ୍ଚବାର୍ଷିକ ଯୋଜନାରେ ସଫଳ ହୋଇଥିଲା? ଫୋର୍ଥ ପ୍ଲାନ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ସପ୍ତମ ପଞ୍ଚବାର୍ଷିକ ଯୋଜନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଯେଉଁଟାକି 1969ରୁ 1974 ମସିହା ପର୍ଯ୍ୟନ୍ତ ହୋଇଥିଲା। ନେକ୍ସଟ ଦେଖିବା। The concept of 5-year plan in India was introduced by? ତ ଭାରତରେ ପଞ୍ଚବାର୍ଷିକ ଯୋଜନା ଯେଉଁ ଆରମ୍ଭ ହୋଇଥିଲା, ସେଇଟା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a indicator of the financial health of a country? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶର ଆର୍ଥିକ ସ୍ୱାସ୍ଥ୍ୟର ସୂଚକ ଅଟେ? GDP, PPP, FDI in a year. ତିନୋଟି ଷ୍ଟେଟମେଣ୍ଟ ଦେଇଛି, ସେଥିରୁ କେଉଁଟା ଠିକ୍? Only A, only B, only C ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ହେଉଛି option 4, all of the above. ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଅଛି, ଯେଉଁଟାକି ଆର୍ଥିକ ସୂଚନା ଦେଇଥାଏ ଦେଶର। ତ GDP, PPP, FDI ଏ ତିନୋଟି ଆଙ୍ଗ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the major source of gross tax revenue, GTR ଯେଉଁଟା କୁହାଯାଏ, gross tax revenue for the Government of India?
Income tax, corporation tax, customs duty, service tax. ତ ମେଜର ସୋର୍ସ କେଉଁଟା ହେଉଛି? ଅପସନ୍ ବି, ଯେଉଁଟା କୋଅପରେସନ୍ ଟ୍ୟାକ୍ସ, ଏଇଟା ହେଉଛି ଗ୍ରସ୍ ଟ୍ୟାକ୍ସ ରେଭେନ୍ୟୁ ପାଇଁ ମେଜର ସୋର୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Economic growth refers to: continuous growth of agriculture sector, prevention of concentration of wealth, continuous growth of national income for at least 2 years, continuous growth per capita real income over a period of time in an economy. ତ ଇକୋନୋମିକ୍ ଗ୍ରୋଥ କେଉଁ ଅପସନ୍ଟାକୁ ସୂଚିତ କରୁଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି continuous growth of per capita real income. ମୁଣ୍ଡ ପିଛା ଆୟର କ୍ରମାଗତ ଅଭିବୃଦ୍ଧି ହେଉଛି ଆମର ଇକୋନୋମିକ୍ ଗ୍ରୋଥ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Marginal efficiency of capital. Marginal efficiency of capital is expected rate of return on new investment, expected rate of return of existing investment, difference between rate of profit and rate of interest, value of output per unit of capital investment invested by investment. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ୱାନ୍, ଯେଉଁଟା ନୂତନ ବିନିଯୋଗର ଆଶା କରାଯାଉଥିବା, ଯେଉଁଟା ନ୍ୟୁ ଇନଭେଷ୍ଟମେଣ୍ଟ କରାଯାଇଛି, ସେଥିରେ ଆମେ କ'ଣ ଏକ୍ସପେକ୍ଟେଡ଼ କରୁଛେ, ଯେଉଁଟା ରିଟର୍ଣ୍ଣ ଆସିବ, ସେଇଟା ହେଉଛି marginal efficiency of capital. Next question ଦେଖିବା। The standard of living in a country is represented by its. ଗୋଟିଏ ଦେଶର ଜୀବନ ଧାରଣ ମାନ କେଉଁଟାକୁ ସୂଚିତ କରିଥାଏ ବା ପ୍ରତିନିଧିତ୍ୱ କରିଥାଏ? ପଭର୍ଟି ରେସିଓ, ଦାରିଦ୍ର୍ୟର ଅନୁପାତ, ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ନ୍ୟାସନାଲ୍ ଇନକମ୍, ଜାତୀୟ ଆୟ, ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ହାର। ତ ରାଇଟ୍ ଆନ୍ସର୍ ହେଉଛି ମୁଣ୍ଡ ପିଛା ଆୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Capital output ratio. Capital output ratio of a commodity measures its per unit cost of production, the amount of capital invested per unit of output, the ratio of capital depreciation to quantity of output, the ratio of working capital employed to quantity of output. The capital output ratio, right answer କ'ଣ ହେବ? ଅପସନ୍ ଟୁ, ଯେଉଁଟାକି ହେଉଛି the amount of capital invested per unit of output. Unit ପ୍ରତି ବିନିଯୋଗ ହୋଇଥିବା ପୁଞ୍ଜିର ପରିମାଣର ଆଉଟପୁଟ୍ଟାକୁ ଆମେ କହିବା କି କମୋଡିଟି ମେଜର୍ସ ବା କ୍ୟାପିଟାଲ ଆଉଟପୁଟ୍ର ରେସିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The method of calculating the national income by the product method is otherwise known as. The method of calculating the national income: income method, value added method, expenditure method, net output method. The right answer ହେଉଛି net output method. Option 4 ହେଉଛି right answer. Next question ଦେଖିବା। The best measure to assess a country's economic growth. The best measure to assess a country's economic growth is per capita income at constant prices, per capita income at current prices, gross domestic product at current prices, gross national product at current prices. The right answer କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ୱାନ୍, ଯେ per capita income at constant prices, କ୍ରମାଗତ ମୂଲ୍ୟରେ ମୁଣ୍ଡ ପିଛା ଆୟ ହେଉଛି ଦେଶର ଅର୍ଥନୈତିକ ଅଭିବୃଦ୍ଧିର ମୂଲ୍ୟାଙ୍କନ ପାଇଁ ସର୍ବୋତ୍ତମ ପଦକ୍ଷେପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following concept are most closely associated with J.M. Keynes? ତ ନିମ୍ନଲିଖିତ ଧାରଣା ମଧ୍ୟରୁ କେଉଁଟି ଜେ.ଏମ୍. କିନ୍ସ ସହିତ ଅତି ଘନିଷ୍ଠ? Control of money supply, marginal utility theory, indifference curve analysis, marginal efficiency of capital. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଫୋର୍, ଯେଉଁଟାକି marginal efficiency of capital. Next question ଦେଖିବା। According to ସହାୟକ ସ୍ତର, ସହାୟକ ଖର୍ଚ୍ଚ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ମୁଣ୍ଡ ପିଛା ଆୟ, ପର୍ କ୍ୟାପିଟା ଇନକମ୍ ହେବ ସଠିକ୍ ଆନ୍ସର୍। ଜନସଂଖ୍ୟାର ଆକାର ଅନୁଯାୟୀ ଜାତୀୟ ଆୟକୁ ଭାଗ କରି ନିମ୍ନଲିଖିତ ମଧ୍ୟରୁ ତା କେଉଁଟି ମୁଣ୍ଡ ପିଛା ଆୟ? 49 କ୍ୱେଶ୍ଚିନ୍ ଦେଖିବା। While determining income, the expenditure on which of the following items is not considered as investment? ଆୟ ନିର୍ଣ୍ଣୟ କଲାବେଳେ କେଉଁଟିକୁ ଏଇ ଚାରୋଟି ଅପସନ୍ ଭିତରୁ ବିବେଚନା କରାଯାଏ ନାହିଁ? ଆଜି ଆମେ ଇକୋନୋମିକ୍ସର ସାଲିଏଣ୍ଟ ଫିଚର୍ ଆଉ କିଛିଟା 5 ଇୟର୍ ପ୍ଲାନ୍ସ ବିଷୟରେ ଆଲୋଚନା କଲେ। ପୂର୍ବ କ୍ଲାସ୍ରେ ମଧ୍ୟ କିଛି ଆଲୋଚନା କରିଥିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟର ବହୁତ କୋଶ୍ଚିନ୍ ଆଣିବା। ତ ଆପଣମାନେ ସେଇଟା ପ୍ରିପେୟାର ହେଇଯାଇଥିବେ, ଯାହାଫଳରେ କି କୋଶ୍ଚିନ୍ର ଆନ୍ସର୍ ଦ୍ୱାରା ଆପଣଙ୍କୁ ସହଜ ହେବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। While determining incoming, the expenditure on which of the following items is not considered as investment? ତ ରାଇଟ୍ ଆନ୍ସର୍ ହେଉଛି option 3, increase in the stock of unsold articles. Next question ଦେଖିବା, 50 question. Rate of interest is determined by. Rate of interest, ସୁଧ ହାର କାହା ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ? The rate of return on the capital invested, central government, liquidity preference, commercial bank. ତ ରାଇଟ୍ ଆନ୍ସର୍ ହେଉଛି ଲିକ୍ୱିଡ଼ିଟି ପ୍ରିଫରେନ୍ସ। ଆପଣ ବ୍ୟାଙ୍କିଂ ସିଷ୍ଟମ୍ ଗଲେ ଲିକ୍ୱିଡ଼ିଟି ମାନେ କ'ଣ ଜାଣିବେ। ଆମେ ଯେତେବେଳେ ବ୍ୟାଙ୍କିଂ କୋଶ୍ଚିନ୍ କରିବା, ସେ ସମୟରେ ମୁଁ ଆପଣଙ୍କୁ ବୁଝେଇଦେବି ଭଲସେ। ତ ସୁଧ ହାର କାହା ଦ୍ୱାରା ନିର୍ଣ୍ଣୟ କରାଯାଏ, ଆପଣ କୋଶ୍ଚିନ୍ ମନେ ରଖନ୍ତୁ, ଲିକ୍ୱିଡ଼ିଟି ପ୍ରିଫରେନ୍ସ। ଏଇଟା OSTT question ମଧ୍ୟ ଆସିଥିଲା ଏଇ କୋଶ୍ଚିନ୍ଟି। ତ ଯେଉଁମାନେ କୋଶ୍ଚିନ୍ ଗୁଡ଼ିକୁ ପାଇବାକୁ ଚାହୁଁଛନ୍ତି କିମ୍ବା ଏଇ ଇକୋନୋମିକ୍ସର କନସେପ୍ଟକୁ ଜାଣିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ। ସେଥିରେ PDF share କରାଯିବ, ଆପଣ ସେଠୁ ଡାଉନଲୋଡ଼୍ କରିକି ଆପଣ କନସେପ୍ଟ କ୍ଲିୟର କରିପାରିବେ। ସମସ୍ତ ଟପିକ୍ ୱାଇଜ୍ PDF share କରାହେଉଛି, ଯାହାଫଳରେ କି ଆପଣଙ୍କୁ ଖୋଜିବାକୁ ପଡ଼ିବନି ଏବଂ ସହଜରେ, ଅତି ସହଜରେ ଆପଣମାନେ ସମସ୍ତ ବିଷୟ ଗୁଡ଼ିକୁ, ଯାହା ବି କି ଆମର ଜେଟି ହେଉ କିମ୍ବା RST ହେଉ, OST ହେଉ, ସିଲାବସ୍ ୱାଇଜ୍ PDF share କରାହେଉଛି, ଆପଣ ସେଠୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତେଣୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ। Thank you.